ସାବତ ମା। ସମୟ କାଢ଼ି କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ। ସମୀର ବାବୁଙ୍କର ଗୋଟେ କୁନି ପୁଅ ଥିଲା। ପୁଅଟିକୁ ଜନ୍ମ ଦେଇ ତାଙ୍କ ସ୍ତ୍ରୀ ସେଇ ହସ୍ପିଟାଲରେ ହିଁ ନିଜ ପ୍ରାଣ ତ୍ୟାଗ କରିଦେଲେ। ସମୀର ବାବୁ ଚିନ୍ତାରେ ପଡ଼ିଗଲେ, ଆରେ ମା ବିନା ଏଇ କୁନି ପିଲାଟିକୁ ମୁଁ କେମିତି ସମ୍ଭାଳିବି? ବନ୍ଧୁବାନ୍ଧବ ଆଉ ତାଙ୍କର ସାଙ୍ଗମାନେ ଅନେକ ଥର କହିଲା ପରେ ସେ ଦ୍ୱିତୀୟ ବିବାହ କଲେ। ତାଙ୍କ ଦ୍ୱିତୀୟ ସ୍ତ୍ରୀର ନାଁ ମାଳତୀ ଥିଲା। କୁନି ପିଲାଟିକୁ ନୂଆ ମା ମିଳିଗଲା। ନୂଆ ମାଆଟି କୁନି ପିଲାଟିର ସବୁ କଥା ବୁଝୁଥିଲା। କିଛି ବର୍ଷ ପରେ ମାଳତୀର ଗୋଟେ ପୁଅ ହେଲା। ଆଉ ଏବେ ମାଳତୀର ଧ୍ୟାନ ଅଧିକ ତା ନିଜ ପୁଅ ଉପରକୁ ଗଲା। ଧୀରେ ଧୀରେ ତାକୁ ବଡ଼ ପୁଅଟିର ଦୋଷ ଦେଖା ହେବାକୁ ଲାଗିଲା। ସେ ଦିନକୁ ଦିନ ବଡ଼ ପୁଅଟିକୁ ବହୁତ ଅବହେଳା କଲା। ସେ ଥରେ ବସିକି ଭାବିଲା, ଏଇ ଘରର ସବୁ ସମ୍ପତ୍ତିର ମାଲିକ ତ ବଡ଼ ପୁଅ। ଯେହେତୁ ସେ ବଡ଼ ପୁଅ, ତାର ସବୁଠୁ ଅଧିକ ଭାଗ ସମ୍ପତ୍ତିରେ। ମାଳତୀ ତା ନିଜ ପୁଅର ଭବିଷ୍ୟତ କଥାକୁ ନେଇ ଚିନ୍ତିତ ହେଇପଡ଼ିଲା। ସେ ସବୁଦିନ ତା ସ୍ୱାମୀ ପାଖରେ ବଡ଼ ପୁଅ ବିଷୟରେ ଖରାପ କହି କହି ତା ପାଠପଢ଼ା ବନ୍ଦ କରିଦେଲା। ଆଉ ଘରର ସବୁ ଚାକରକୁ ବି ଘରୁ ବିଦା କରିଦେଲା। କାହିଁକିନା ସେ ଚାହୁଁଥିଲା ବଡ଼ ପୁଅକୁ ଘରର ସବୁ କାମ କରେଇ ତାକୁ ଚାକର କରି ରଖିବା ପାଇଁ। ବଡ଼ ପୁଅ ଭାବୁଥିଲା, ମା ମୋ ପାଇଁ ଯାହା କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି। ସେ ଘରର ସବୁ କାମ କରୁଥିଲା। ତା ମା ତାକୁ ବୁଝେଇଦେଲା ଯେ ଛୋଟ ଭାଇର ସେବା କରିବା ତୋ କର୍ତ୍ତବ୍ୟ, ଆଉ ଏ ଘରର ଅସଲି ମାଲିକ ତୋ ସାନ ଭାଇ। ବଡ଼ ପୁଅଟି ମାଆର ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ଦିନକୁ ଦିନ ବଡ଼ ପୁଅ ପ୍ରତି ଅତ୍ୟାଚାର ବଢ଼ି ଚାଲିଲା। ପ୍ରତ୍ୟେକ ଛୋଟ ଛୋଟ ଭୁଲ ପାଇଁ ତାକୁ ଗାଳି ଦେବାକୁ ଲାଗିଲେ। ବଡ଼ ପୁଅକୁ ଯେତେ କଷ୍ଟ ହେଲେ ବି ତାର ମା ପ୍ରତି ଥିବା ସମ୍ମାନକୁ ଜଗି ସେ କେବେ ପ୍ରତି ଉତ୍ତର ଦିଏ ନାହିଁ। ସବୁ କଷ୍ଟ ସହିଯାଏ, କାରଣ ସେ କେବେ ବି ତା ମାଆକୁ ସାବତ ମା ବୋଲି ଭାବେ ନାହିଁ। ବଡ଼ ପୁଅଟି ଭାରି ଠାକୁର ଭକ୍ତ ଥିଲା। ଧୀରେ ଧୀରେ ସମୟ ବଢ଼ିବା ସହିତ ବୟସ ବି ବଢ଼ି ଚାଲିଲା। ବଡ଼ ହେଲା ପରେ ସେ ଧୀରେ ଧୀରେ ସବୁ ସତ କଥା ଜାଣିପାରିଲା। କିନ୍ତୁ ସେ କ'ଣ ବା କରିବ? ତାର ଦୁଃଖକୁ ସବୁବେଳେ ଭଗବାନଙ୍କ ପାଖରେ କହି ନିଜ ମନକୁ ଶାନ୍ତି ଦିଏ ଆଉ ନିଜ ଦୁଃଖକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଏ। ତା ବାପାଙ୍କୁ ସେ ବହୁତ ଭଲ ପାଏ। ସେ ବି ଜାଣିଥିଲା ତା ବାପା ଏସବୁ ପାଇଁ ବହୁତ ଦୁଃଖୀ। ତାପରେ ବି ସେ ବାପାଙ୍କ ଆଗରେ ମାଆର ପ୍ରଶଂସା କରୁଥିଲା। ତା ବାପା ତା ପାଖରେ ଅଛନ୍ତି ଏତିକି ତା ପାଇଁ ବହୁତ ଥିଲା। କିନ୍ତୁ କିଛି ଦିନ ପରେ ତା ବାପା ରୋଗରେ ପଡ଼ି ପଡ଼ି ମରିଗଲେ। ସେ ପୂରା ଏକୁଟିଆ ହେଇଗଲା। ବାସ୍, ଏବେ ଭଗବାନ ହିଁ ତାର ଏକମାତ୍ର ସାହାରା। ସମୟ ବିତି ଚାଲିଲା। ଦୁଇଟି ଯାକ ପିଲା ବଡ଼ ହେଇଗଲେ। ଏବେ ଘରର ସବୁ ଅଧିକାର ସାବତ ମା ହାତରେ ଥିଲା। ସାବତ ମାଆର ଯୋଜନା ଅନୁସାରେ ବଡ଼ ପୁଅର ବାହାଘର ଗୋଟେ ଗରିବ ଅପାଠୁଆ ଝିଅ ସହ କରିଦେଲେ, ଆଉ ତାଙ୍କ ନିଜ ପୁଅର ବାହାଘର ଗୋଟେ ଧନୀ ବ୍ୟକ୍ତିର ଶିକ୍ଷିତ ପାଠୁଆ ଝିଅ ସହ କରିଦେଲେ। ସେ ବଡ଼ ପୁଅ ଆଉ ବୋହୂକୁ ଘରର ସବୁଠୁ ଛୋଟ ରୁମ୍ରେ ରହିବାକୁ କହିଲେ, ଆଉ ବଡ଼ ବୋହୂକୁ ବି ବୁଝେଇଦେଲେ ଘରର ଅସଲି କାମ ହେଉଛି ସାନ ପୁଅ ବୋହୂର ସେବା କରିବା। ସାନ ପୁଅ ବୋହୂ ପାଇଁ ସେ ବହୁତ ବଡ଼ ଘର ଗୋଟେ ତିଆରି କଲେ। ସାନ ପୁଅ ବୋହୂ ଆଉ ମା ସେଇ ଘରେ ରହିଲେ। ବଡ଼ ପୁଅ ନିଜ ସ୍ତ୍ରୀ ସହ ଖୁସିରେ ନିଜ ଜୀବନ ଅତିବାହିତ କରୁଥିଲା ଆଉ ତା ସାନ ଭାଇ ବୋହୂର ସେବା କରୁଥିଲା। ଏପଟେ ସାନ ବୋହୂ ଚାହୁଁଥିଲା ଘରର ମାଲିକାଣୀ ହେବା ପାଇଁ। ବୟସ ବଢ଼ିବା କାରଣରୁ ଶାଶୁର ଦେହ ଖରାପ ହେବାକୁ ଲାଗିଲା। ଯେହେତୁ ସାନ ବୋହୂ ସହ ସେ ରହୁଥିଲା, ରାତିରେ ଶାଶୁ ମାଆର ସେବା ସାନ ବୋହୂକୁ ହିଁ କରିବାକୁ ପଡ଼ୁଥିଲା, ଯେଉଁଟାକି ତାକୁ ଆଦୌ ପସନ୍ଦ ନଥିଲା। ଦିନେ ଜଣାପଡ଼ିଲା କି ମାଳତୀ ଦେବୀ କର୍କଟ ରୋଗରେ ପୀଡ଼ିତ। ସାନ ବୋହୂ ଏକଥା ଜାଣିଲା ପରେ ଶାଶୁ ମାଆର ପାଖକୁ ବି ଆସିଲେ ନାହିଁ। ସାନ ବୋହୂ ତା ସ୍ୱାମୀକୁ କହିଦେଲା, ଏଇ ଘରେ ଯଦି ରହିବେ ତୁମ ମା ରୁହନ୍ତୁ, ନହେଲେ ମୁଁ ରୁହେ। ସେ ଯଦି ରହିବେ ତାହେଲେ ଏଇ ଘରେ ମୁଁ ରହିବି ନାହିଁ। ସାନ ପୁଅ ତା ସ୍ତ୍ରୀ ବୁଦ୍ଧିଆ, ସ୍ତ୍ରୀ କଥାରେ ମାଆକୁ ଘରୁ ବାହାର କରିଦେଲା। ବୁଢ଼ୀ ମା ଭାବୁଥାଏ, ଜୀବନରେ କେତେ କ'ଣ ଅନ୍ୟାୟ କରି ମୁଁ ଏସବୁ ଧନ ସମ୍ପତ୍ତି ଠୁଳ କରିଥିଲି ମୋ ସାନ ପୁଅ ପାଇଁ। ଭାବିଥିଲି ସେ ମୋ ଶେଷ ଅବସ୍ଥାରେ ମୋ ସାହାରା ବନିବ। ଯାହା ପାଇଁ ମୁଁ ମୋ ସ୍ୱାମୀକୁ ଦିନେ ଡାକ୍ତର ଦେଖେଇନି, ଯାହା ପାଇଁ ମୋ ବଡ଼ ପୁଅର ପାଠପଢ଼ା ବନ୍ଦ କରିଦେଇ ତା ଭବିଷ୍ୟତକୁ ମୁଁ ଅନ୍ଧାର କରିଦେଲି, ବଡ଼ ପୁଅ ବୋହୂକୁ ଚାକର କରି ଘରେ ରଖିଲି, ସମ୍ପତ୍ତିରେ ତାଙ୍କର ଭାଗ ଥାଇକି ବି ଆଜି ସେ ଘରର ଚାକର। କିନ୍ତୁ ଆଜି ସେଇ ପୁଅ ମୋତେ ଘରୁ ବିଦା କରିଦେଲା। ସେ ଭାବୁଥାଏ, ଏବେ ମୁଁ କ'ଣ କରିବି? ମୋର ଏଇ ଅବସ୍ଥାରେ ମୋ ସେବା କିଏ କରିବ? ଏମିତି ସବୁ କଥା ଭାବି ସେ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ଶେଷରେ ନିଷ୍ପତ୍ତି ନେଲେ କି ମୁଁ ଏବେ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିବା ନିଷ୍ପତ୍ତି ନେଇ ସେ ନଈ ଆଡ଼କୁ ଯିବାକୁ ଲାଗିଲେ। ତାଙ୍କର ବଡ଼ ପୁଅ ଘରେ ନଥିଲା, ବାହାରକୁ ଯାଇଥିଲେ। ସେ ଏସବୁ ବିଷୟରେ କିଛି ବି ଜାଣିନଥିଲା। ସେ ଘରକୁ ଫେରିବା ସମୟରେ ରାସ୍ତାରେ ନଈଟି ପଡ଼େ। ସେ ଫେରିଲା ରାସ୍ତାରେ ଦେଖିଲେ ଯେ କେହି ଜଣେ ନଈରେ ବୁଡ଼ି ଯାଉଛି। ସେ କିଛି ନ ଭାବି ବଞ୍ଚେଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ। ଯେତେବେଳେ ତାଙ୍କୁ ବଞ୍ଚେଇ ବାହାରକୁ ଆଣିଲେ, ଦେଖିଲେ ଯେ ସେ ହେଉଛି ତା ସାବତ ମା। ମାଳତୀ ଦେବୀଙ୍କ ପାଖରୁ ସବୁ କଥା ଶୁଣିଲା ପରେ ବଡ଼ ପୁଅ ନିଜ ସ୍ତ୍ରୀ ଆଉ ମାଆକୁ ନେଇ ଆଉ ଗୋଟେ ଗାଁକୁ ପଳାଇଲା। ଆଉ ସେଠାରେ ଗୋଟେ ଚାଳ ଛପର ଘର କରି ରହିଲେ। ବଡ଼ ପୁଅ ବୋହୂ ଦୁଇ ଜଣ ମିଶି ତା ମାଆର ବହୁତ ସେବା କଲେ। ଏସବୁ ଦେଖି ସାବତ ମା ଆଖିରୁ ଲୁହ ଶୁଖୁନଥାଏ। ଦିନେ ସାବତ ମାଆଟି ବଡ଼ ପୁଅ ବୋହୂକୁ ପାଖକୁ ଡାକି ଦୁଇ ଜଣଙ୍କୁ କ୍ଷମା ମାଗି କହିଲା, ବୋହୂ ମାଆରେ, ତୋ ସ୍ୱାମୀ ଗୋଟେ ମଣିଷ ନୁହେଁ, ସ୍ୱୟଂ ଭଗବାନ। ଏ ଜୀବନ ଗଲା ପୂର୍ବରୁ ମୁଁ ଗୋଟେ କଥା କହିବି, ଜୀବନରେ କାହାକୁ ବି ପର ଭାବିବା ଠିକ୍ ନୁହେଁ। ଆଉ ଜୀବନରେ କାହା ସହ ଏତେ ବି ଖରାପ କର ନାହିଁ କି ଯଦି ସେ ତା ପ୍ରତିବଦଳରେ ତୁମ ସହ ଭଲ କରେ, ତାହେଲେ ତୁମେ କେବେ ବି ନିଜକୁ କ୍ଷମା କରିପାରିବ ନାହିଁ। ଆଉ ସେ ତା ନାଁରେ ଥିବା ସବୁ ସମ୍ପତ୍ତିକୁ ବଡ଼ ପୁଅ ଆଉ ବୋହୂ ନାଁରେ କରିଦେଲେ। ନିଜ ସାନ ପୁଅର ଅତ୍ୟାଚାର ଆଉ ବଡ଼ ପୁଅ ପ୍ରତି କରିଥିବା ଅନ୍ୟାୟ କଥା ଭାବି ଭାବି ମାଳତୀ ଦେବୀଙ୍କର ମୃତ୍ୟୁ ହେଇଗଲା। ସେ କରିଥିବା ପ୍ରତ୍ୟେକଟି ଭୁଲକୁ ମରିଲା ପୂର୍ବରୁ ଅନୁତାପ କରିସାରିଥିଲେ। ବନ୍ଧୁଗଣ, ଆମେ ଯାହା ସହ ଯେମିତି କରିବା, ଆମ ସହ ବି ଠିକ୍ ସେମିତି ହିଁ ଘଟିବ। ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଶେଷରେ ଗୋଟେ କଥା କହିବି, ଯେଉଁମାନେ ମୋ କାହାଣୀକୁ ଦେଖୁଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।